ଏହି କାର୍ଯ୍ୟକ୍ରମର ପ୍ରାୟୋଜକମାନେ ହେଲେ
ଓରିପ୍ଲାସ୍, ନିର୍ମଳ ଓ ନିରବଚ୍ଛିନ୍ନତାର ନିର୍ଭର ପ୍ରତିଶ୍ରୁତି।
Ankur, price ଓ କ୍ୱାଲିଟିରେ number 1. The Manahar Lal Bala Jewellers, the significance of purity.
Parkland Solar Private Limited.
Solar ଲଗାନ୍ତୁ, ବିଜୁଳି ବଞ୍ଚାନ୍ତୁ।
Highland Agro Private Limited.
ଛାତ୍ରଛାତ୍ରୀମାନଙ୍କର ଉଜ୍ଜ୍ୱଳ ଭବିଷ୍ୟତ ଗଠନ ପାଇଁ ମନପସନ୍ଦ ଶିକ୍ଷାନୁଷ୍ଠାନ Eureka Study Centre.
Prakash Plastic, Beverly. Packet Drinking Water. Sudhashri Minerals and Nutrients Private Limited.
Padmavati Amusement Water Park and Resorts.
Siddhi Vinayak Public School, Baleswar.
SIDBI, Small Industries Development Bank of India.
Suprati Infra Ventures. Oripol Industry Limited.
ରେଡିଓ ସୌଭାଗିନୀ ଚ୍ୟାନେଲରେ।
ଏଇ 2026ର ତୃତୀୟ ଶ୍ରୀକ୍ଷେତ୍ର ନୀଳଗିରି ତରଫରୁ, ଠାକୁରମାଲ ତରଫରୁ ସଭାପତି ହିସାବରେ ଏବଂ ବଂଶାନୁକ୍ରମିକ ଟ୍ରଷ୍ଟି ହିସାବରେ ମୁଁ ନୀଳଗିରି ଏବଂ ବାଲେଶ୍ୱର ଜିଲ୍ଲାର ସମସ୍ତ ଶ୍ରୀ ଜଗନ୍ନାଥ ଶ୍ରଦ୍ଧାଳୁଙ୍କୁ ଆମନ୍ତ୍ରିତ କରୁଛି ଏବଂ ଆପଣମାନଙ୍କର ମଙ୍ଗଳ କାମନା କରୁଛି। ମହାପ୍ରଭୁ ଆସୁଛନ୍ତି ଆପଣମାନଙ୍କୁ ସହିତ ଭେଟ ହେବା ପାଇଁ। ଆପଣମାନେ ସମସ୍ତେ ଆସିକି ତାଙ୍କର ସହିତ ମିଳାପ କରନ୍ତୁ, ଆନନ୍ଦ ଉପଲବ୍ଧ କରନ୍ତୁ।
ରଥଯାତ୍ରାଟି ଏଇ ନୀଳଗିରି ପାଇଁ ଗୋଟେ ବହୁତ ପବିତ୍ର ଉତ୍ସବ। ଏହି ଉତ୍ସବ ପରିପ୍ରେକ୍ଷୀରେ ପ୍ରଶାସନ ତରଫରୁ, ଇଭେନ୍ ଠାକୁରମାଲ ତରଫରୁ ଆମେ ବହୁତ ଗୁଡ଼ିଏ ପଦକ୍ଷେପ ଗ୍ରହଣ କରିଛୁ। କିଛି ପଦକ୍ଷେପ ଆମର ବାସିନ୍ଦାମାନଙ୍କୁ ଅସୁବିଧା ମଧ୍ୟ ଲାଗିପାରେ, ଯେମିତି ଆମେ ପ୍ଲାଷ୍ଟିକ୍ ଆଭଏଡ଼ କରିବା ପାଇଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିଛୁ, କିମ୍ବା ଯାତାୟାତ କରୁଥିବା ଗାଡ଼ି ମୋଟରକୁ ମଧ୍ୟ ଟିକେ ରିରାଉଟିଂ କରିପାରୁ। କିଛି ସୁବିଧା ମଧ୍ୟ କରିବାକୁ ଚେଷ୍ଟା କରିଛୁ କି ସମସ୍ତେ ବହୁତ ଭଲରେ ରଥର ଦର୍ଶନ କରିପାରନ୍ତୁ ଏବଂ ଯାତ୍ରାଟି ବହୁତ ସଫଳ ହେଉ। ତେଣୁକରି ଏସବୁ ପଦକ୍ଷେପରେ ଆଶା କରୁଛୁ ସମଗ୍ର ନୀଳଗିରି ବାଲେଶ୍ୱର ବାସିନ୍ଦା ଆମକୁ ସାହାଯ୍ୟ ସହଯୋଗ କରିବେ। ତାଙ୍କର ସହଯୋଗ କାମନା କରୁଛୁ ଏବଂ ଅଭିନନ୍ଦନ ଜଣାଉଛୁ ଯେ ଗୋଟେ ସୁରୁଖୁରୁରେ ରଥଯାତ୍ରା ଆମର ହେଇଯାଉ ଏବଂ ସଫଳ ଆମ କାର୍ଯ୍ୟ ହେଉ। ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଅତିରିକ୍ତ ତହସିଲଦାର ତଥା ଠାକୁର ମାହାଲର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀମତୀ ଶୁଭଶ୍ରୀ ଜେନା। ଆଗାମୀ ରଥଯାତ୍ରା 2026 ଉପଲକ୍ଷେ ମୁଁ ନୀଳଗିରି ତଥା ବାଲେଶ୍ୱରର ସମସ୍ତ ଜନସାଧାରଣଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛି ଏବଂ ଆଶା କରୁଛି ଆଗାମୀ ରଥଯାତ୍ରା 16 ତାରିଖ ଦିନ ସମସ୍ତେ ଏହି ରଥଯାତ୍ରାରେ ଆମ ସହିତ ସମ୍ମିଳିତ ହୋଇ ମହାପ୍ରଭୁ ଜଗନ୍ନାଥଙ୍କର କୃପା ଭାଜନ କରିବେ, ଏତିକି ହିଁ କାମନା।
ଚଳିତ ବର୍ଷ ତୃତୀୟ ଶ୍ରୀକ୍ଷେତ୍ର ନୀଳଗିରିରେ ଅନୁଷ୍ଠିତ ହେବାକୁ ଥିବା ମହାପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରାରେ ମୁଁ ସମସ୍ତ ନୀଳଗିରିବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ସମସ୍ତେ ଏଥିରେ ଏହି କାର୍ଯ୍ୟରେ ଯୋଗ ଦେବେ ଏବଂ ସହଯୋଗ କରିବେ। ଯେଭଳି ଟ୍ରାଫିକ୍ ପ୍ରତି ଯେଉଁ ନିୟମ କରାଯାଇଛି ଏବଂ ରଥଯାତ୍ରା ଚାଲିବା ସମୟରେ ଯେଉଁ ଶାନ୍ତି ଶୃଙ୍ଖଳା ପାଇଁ ପର୍ଯ୍ୟନ୍ତ ନିୟମ କରାଯାଇଛି, ତାହାକୁ ଯେମିତି ସମସ୍ତେ ପାଳନ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।
ଓଡ଼ିଶାର ତୃତୀୟ ଶ୍ରୀକ୍ଷେତ୍ର ନୀଳଗିରିର ରଥଯାତ୍ରା ଅବସରରେ ମୁଁ ଆପଣ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଆପଣ ସମସ୍ତଙ୍କର ମଙ୍ଗଳ ହେଉ, ଏହା ହିଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ବିନମ୍ର ପ୍ରାର୍ଥନା।
ରେଡିଓ ସୌଭାଗିନୀ ଚ୍ୟାନେଲରେ।
ଜୟ ଜଗନ୍ନାଥ। ମନହରଲାଲ ପାଲା ଜୁଏଲର୍ସ ତରଫରୁ ବାଲେଶ୍ୱର ତଥା ନୀଳଗିରି ବାସୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଅଛି। ଜଗନ୍ନାଥ ପ୍ରଭୁ ସମସ୍ତଙ୍କୁ ସୁଖ, ଶାନ୍ତି ଏବଂ ସମୃଦ୍ଧି ପ୍ରଦାନ କରନ୍ତୁ। ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବତୁ ମେ।
ରେଡିଓ ସୌଭାଗିନୀ ଚ୍ୟାନେଲରେ।
ସମସ୍ତଙ୍କୁ ନମସ୍କାର। ଆସନ୍ତାକାଲି ପବିତ୍ର ରଥଯାତ୍ରା, ବିଶେଷ କରି ଆମର ବାଲେଶ୍ୱର ମାଟିରେ ନୀଳଗିରିର କାଲି ରଥଯାତ୍ରା। ଏହି ପବିତ୍ର ରଥଯାତ୍ରା ଉତ୍ସବରେ ମୁଁ ଶ୍ରୀ ସୁଧାଂଶୁ ପଣ୍ଡା, ସମ୍ପାଦକ, ସିଦ୍ଧିବିନାୟକ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନ୍ ତଥା ସିଦ୍ଧିବିନାୟକ ପବ୍ଲିକ ସ୍କୁଲର ଅଧ୍ୟକ୍ଷ, ଆପଣମାନଙ୍କ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ, ବାଲେଶ୍ୱରବାସୀ ତଥା ଓଡ଼ିଶାବାସୀଙ୍କୁ ଖୁସିରେ ରଖନ୍ତୁ, ସମସ୍ତଙ୍କୁ କରୁଣା ବର୍ଷାରେ ବରଷି ଦିଅନ୍ତୁ, ସମସ୍ତଙ୍କ ମଙ୍ଗଳ ଜ୍ଞାପନ କରନ୍ତୁ, ସମସ୍ତେ ଶାନ୍ତିରେ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ ଏବଂ ଆସନ୍ତାକାଲି ନୀଳଗିରିରେ ଯେଉଁ ରଥଯାତ୍ରା ଅନୁଷ୍ଠିତ ହେବ, ଏହି ପ୍ରଭୁ ରଥଯାତ୍ରା, ଜଗନ୍ନାଥଙ୍କ ରଥଯାତ୍ରାକୁ ଆମେ ସମସ୍ତେ ଆନନ୍ଦର ସହିତ, ଖୁସିର ସହିତ ଆମେ ଉପଭୋଗ କରିବୁ। ପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଭଦ୍ର ଏବଂ ମା ସୁଭଦ୍ରାଙ୍କର ରଥଯାତ୍ରା କାଲି ସୁନ୍ଦର ଏବଂ ଆକର୍ଷଣୀୟ ନିଶ୍ଚିତ ହେବ ନୀଳଗିରିରେ। ଆସନ୍ତୁ ସମସ୍ତେ ଆମେ ରଥଯାତ୍ରା ଦେଖିବା ଏବଂ ଏହାକୁ ଉପଭୋଗ କରିବା ସଙ୍ଗେ ସଙ୍ଗେ ପ୍ରଭୁଙ୍କର ଆଶିଷ କାମନା କରିବା। ପ୍ରଭୁଙ୍କଠାରେ ଆମେ ପ୍ରାର୍ଥନା କରିବା ଯେ ଆମେ ଆମ ଓଡ଼ିଶାବାସୀ, ଭାରତବାସୀ ତଥା ବାଲେଶ୍ୱରବାସୀ ଯେମିତି ସମସ୍ତେ ଆଗକୁ ଯିବେ, ଭଲ କରିବେ ଏବଂ ଜୀବନ ସଂଗ୍ରାମରେ ନିଶ୍ଚିତ ଭାବେ ଜୟଯୁକ୍ତ ହେବେ। ଏତିକି କହି ମୁଁ ରହୁଛି। ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର।
ରେଡିଓ ସୌଭାଗିନୀ ଚ୍ୟାନେଲରେ।
ॐ ପୁଲ୍ଲେନ୍ଦୀବରକାନ୍ତିମିନ୍ଦୁବଦनं ବରହାବତସଂ ପ୍ରିୟ ଶ୍ରୀବତ୍ସାଙ୍କମୁଦାର କୌସ୍ତୁଭଧରं ପୀତାମ୍ବରं ସୁନ୍ଦରं ଗୋପୀନାं ନୟନୋତ୍ପଳାର୍ଚିତତନୁ ଗୋଗୋପ ସଙ୍ଗାବୃତ ଗୋବିନ୍ଦಂ କଳବେଣୁବାଦନ ପରಂ ଦିବ୍ୟାଙ୍ଗଭୂଷଂ ଭଜେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ବୋଲେ ଆନନ୍ଦ ଏକବାର ହରି ବୋଲ। ଶୁଣୁଛନ୍ତି ଆପଣ ସୌଭାଗିନୀ ଟିଭି। ସୌଭାଗିନୀ ଟିଭି ମାଧ୍ୟମରେ ନୀଳଗିରି ତୃତୀୟ ଶ୍ରୀକ୍ଷେତ୍ରରୁ ବଡ଼ ଦାଣ୍ଡରୁ ଆଜିର ଦ୍ୱିତୀୟ ଦିନର ଆଜିର ସିଧାସଳଖ ଆଜି ଦ୍ୱିତୀୟ ଦିବସ, ଅର୍ଥାତ୍ ଆଜି ନୀଳଗିରି ରଥ ପାଇଁ ଦ୍ୱିତୀୟ ଦିବସ। ଆଜି ଶ୍ରୀଗୁଣ୍ଡିଚା ରଥ ପବିତ୍ର ଆଷାଢ଼ ଶୁକ୍ଳ ଦ୍ୱିତୀୟା ପରେ ଆଜି ତୃତୀୟା ପରେ ଚତୁର୍ଥୀ। ଆଜି ଚତୁର୍ଥୀ ଅର୍ଥାତ୍ ତୃତୀୟ ଦିବସରୁ ଆମେ ନୀଳଗିରି ତୃତୀୟ ଶ୍ରୀକ୍ଷେତ୍ର ବଡ଼ଦାଣ୍ଡ ପୁଲକିତ। ଭକ୍ତଙ୍କର ଆବେଗ, ଭକ୍ତଙ୍କର ଆବେଗ ଆଜି ଛୁଟିଛି ସୁନ୍ଦର ଭାବରେ। ଜଗନ୍ନାଥଙ୍କ ନାମ ନିବେଦନର ନୈବେଦ୍ୟ। ଭକ୍ତ ଅନ୍ଧାରର ନୀରବତାରେ ନିରୁତ୍ତର ଭାବେ ଚିରଦିନ ବିଶ୍ୱାସକୁ ପାଥେୟ କରି ଖୋଜୁଥାଏ ନିଜ ପରିଚୟ। ଭକ୍ତ ଛଳନା, ଘୃଣା, ଅଭିନୟ, ଅବିଚାର ମଧ୍ୟରେ ଲୋଡ଼େ ନାହିଁ ସଭ୍ୟତାର ପରିଚୟ। କେବଳ ବିଶ୍ୱାସରେ ଈଶ୍ୱରଙ୍କ ରୂପ ଦେଖିପାରେ ଅନ୍ଧାର ରାତିରେ। ସାରା ଜୀବନ ହୃଦୟର ନିଭୃତ କୋଠରୀରେ କିଛି ପାଇବାର ଆଶାରେ ଆମ୍ବ ବଉଳର ମହକିତ ମହକ ମଧ୍ୟରେ ନିଜକୁ ମନ୍ଥନ କରୁଥାଏ। ଭକ୍ତର ଭୟ ନଥାଏ ଅସରାଏ ବିଜୁଳି ଚମକ ବର୍ଷାକୁ କିମ୍ବା ମୃତ ଆତ୍ମୀୟମାନଙ୍କ ମୋହଗ୍ରସ୍ତ ଅତୀତକୁ ଅବା ଅଜଣା ନର୍ତ୍ତକୀର ଘୁଙ୍ଗୁର ଶବ୍ଦରେ ଥିବା ମନର ମାୟାଜାଲକୁ। ସେ ଜାଣେ ମଣିଷର ମଣିଷକୁ ଭୟ, ତେଣୁ ଭାବର ସହ ଭାଗବତରେ ସେ ସର୍ବଦା ଲିପ୍ତ। ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ଗୋବିନ୍ଦ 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 ପଦୁଗ ଳୁଛି ମକରନ୍ଦ। ସେ ଭାବର ସହ ଭାଗବତରେ ସର୍ବଦା ଲିପ୍ତ। ସେଇ ଭାଗବତ ମଧ୍ୟରେ ଚିନ୍ତା ଶୂନ୍ୟ ଗୀତ ବାହାରୁଥିବା ସ୍ୱଚ୍ଛ ଗଳାରେ ସେ ଗାଉଥାଏ ସ୍ମୃତି ଭରା ଜୀବନ ସଙ୍ଗୀତ, ଆଉ ବୁଝୁଥାଏ ତତ୍ତ୍ୱର ପାଞ୍ଚଜନ୍ୟ ସ୍ୱର। ଭକ୍ତ ଜାଣେ ଜୀବନ ମୃତ୍ୟୁର ଅନ୍ୱେଷଣରେ ରୁଦ୍ଧିମନ୍ତ। ସାପ ସିଢ଼ିର ଖେଳ ଭିତରେ କେତେବେଳେ ମଣିଷ ଉତ୍ଥାନରେ ହୁଏ ଆନନ୍ଦିତ, ତ ଆଉ କେତେବେଳେ ପତନର ପଶାପାଲିରେ ହୁଏ ଅଶ୍ରୁ ବିଗଳିତ। ଭକ୍ତ ଜାଣେ ଜୀବନ ଦୁଃଖର ସୋପାନ ଓ ସୁଖର ମରିଚିକା। ସୁଖ ଜୀବନ ଦୁଃଖର ଚାରିକାନ୍ଥ ଭିତରେ ଅଣନିଶ୍ୱାସୀ। ଭକ୍ତ ମୁରଲୀର ବିମୋହିତ ରାଗିଣୀରେ ତଲ୍ଲୀନ। କୃଷ୍ଣଙ୍କର ଜଗନ୍ନାଥଙ୍କର ପ୍ରାଣ ସିଏ ନୟନ ସପନ। ଭକ୍ତ ଜାଣେ ଜୀବନ ଯିବା ବେଳେ ସଂସାରରୁ ସାଧନ ହୁଏ ହରିନାମ। ହରି ରାମ ହରିନାମ ହରିନାମ ଏଇ କଥା ବୁଝେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ମହାମନ୍ତ୍ର। ଜୀବନ ଯିବା ବେଳେ ସଂସାରରୁ କଣ ସାଧନ ହୁଏ ତାହା ହେଉଛି ହରିନାମ। କଣ ସ୍ମରଣ କରିବ ତାହା ହେଉଛି ହରିନାମ।
ତେଣୁ ଏ ହରିନାମର କଥା, ଜଗନ୍ନାଥଙ୍କ କୃପା, ଜ୍ୟୋତ୍ସ୍ନା ଧୌତ ମଧୁର ମୂର୍ତ୍ତ ଦେଖିବାକୁ ପାଇବାକୁ ଭକ୍ତ ବ୍ୟଗ୍ର। ଜଞ୍ଜାଳରେ ଜଳୁଥିବା ଜୀବନ, ବେଦନା ବତାସରେ ବହୁଥିବା ବାସନା, ଆଉ ନୀରବରେ ଲିଭୁଥିବା ପ୍ରାଣଦୀପ, ଶୁଖି ଶୁଖି ଯାଉଥିବା ସ୍ନେହ ପ୍ରୀତିର ଝରଣାକୁ ମର୍ମେ ମର୍ମେ ଭକ୍ତ କେବଳ ଉପଲବ୍ଧି କରେ। ଭକ୍ତ ପାଇଁ ଅଭିମାନ ଭରା ଅଶ୍ରୁ, ମଧୁର ସ୍ମୃତି, ମିଳନ ମାଧବୀ ରାତି, ସୁନେଲି ସ୍ୱପ୍ନର ଢେଉ, ବିରହ ବେଦନାର ଦାଉ, ସବୁକିଛି ଅପାସରା ଅତୀତ। ତଥାପି ସେ ସମାଜର ନୀରବ ସାଧକ। ଜଗନ୍ନାଥଙ୍କ ନାମ ମାଧ୍ୟମରେ ଭକ୍ତର ଉଦାସ ପ୍ରାଣରେ ଲାଗେ ନୂତନ ଚେତନା। ପ୍ରୀତିଶିରା ପ୍ରଶିରା ସେ ଭାସି ଉଠେ ମଧୁର ସୁରଭି, ଛାତି ତଳେ ଉଠେ କେତେ ଅହେତୁକି ବାସନା। କେବଳ ଜୀବନକୁ କରିବ ଚିର ସୁନ୍ଦର, ଚିର ମଧୁର। ଆଶାର ଆକାଶରେ ଭକ୍ତର ଜୀର୍ଣ୍ଣ କୁଟୀର ହସି ଉଠେ, ଆଲୋକିତ ହୁଏ ତାର ଭବନ। ଅଦୃଶ୍ୟଙ୍କ ସ୍ପର୍ଶରେ ଧନ୍ୟ ହୁଏ ତା ଜୀବନ। ଜଗନ୍ନାଥଙ୍କ ନାମ ପ୍ରାଣରେ ଖେଳାଏ ମଧୁର ମୂର୍ଚ୍ଛନା, ଦଗ୍ଧ ହୃଦୟରେ ଲେପିପାରେ ଚନ୍ଦନର ସ୍ପର୍ଶ, ଦେଖାଇପାରେ ଅନ୍ତରର ଦୃଶ୍ୟ, ଆଉ ଉପଲବ୍ଧି କରାଏ ଜୀବନର ନିରାଟ ଆଉ ବିରାଟ ସତ୍ୟ। ତେଣୁ ଜଗନ୍ନାଥଙ୍କ ସ୍ତକରେ ଶଙ୍କରାଚାର୍ଯ୍ୟ ଗାଇ ଉଠନ୍ତି କଣ? ଯେତେବେଳେ ରଥାରୂଢ଼ ହଉଛନ୍ତି ପ୍ରଭୁ, ରଥାରୂଢ଼ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଳଇ ସ୍ତୁତିରି ପ୍ରାଦୁର୍ଭାବ ପ୍ରତିପଦମୁପା କରଣୀୟ ସଦୟ ଦୟା ସିନ୍ଧୁର୍ବନ୍ଧୁ ସକଳ ଜଗତା ସିନ୍ଧୁ ସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ତୃତୀୟ ଶ୍ରୀକ୍ଷେତ୍ର, କ୍ଷେତ୍ର ପ୍ରସ୍ତୁତ, ପଥ ପ୍ରସ୍ତୁତ, ରଥ ପ୍ରସ୍ତୁତ। ଠାକୁର ମାହାଲ ସୁନ୍ଦର ଭାବରେ ନୀଳଗିରି ପ୍ରଶାସନ ସହିତ ସଂଯୁକ୍ତ ହୋଇ ଆଜିର ଏ ରଥଯାତ୍ରା, ପତିତ ପାବନ ଯାତ୍ରା, ଘୋଷ ଯାତ୍ରା, ନାଦ ଯାତ୍ରା, ନବଦିନାତ୍ମକ ଯାତ୍ରା, ଏ ଯାତ୍ରାରେ ବାହାରିଛନ୍ତି ପ୍ରଭୁ। ସୁନ୍ଦର ଭାବରେ ଉପେନ୍ଦ୍ର ଭଞ୍ଜ ଲେଖିଲେ ଯେ ସ୍ନାନ ଯାତ୍ରା ଇଏ ସ୍ନାନ ଗୁଣ୍ଡିଚା ବେନି ସ୍ୱୟଂ ଲୀଳା ଯାର ପତିତ ପାବନ ଅର୍ଥେ ପ୍ରସାଦୁ ବାହାର, ପ୍ରଭୁ ପ୍ରସାଦୁ ବାହାର। ଏ ପ୍ରାସାଦରୁ ବାହାରୁଛନ୍ତି ପ୍ରଭୁ। ସ୍ନାନରେ ବାହାରିଥିଲେ ଯୋଉ ସ୍ନାନ ପୂର୍ଣ୍ଣିମା, ଜ୍ୟେଷ୍ଠ ମାସ ପୂର୍ଣ୍ଣିମାକୁ ସ୍ନାନ ପୂର୍ଣ୍ଣିମା ଆମେ କହୁ। 108 ଗରା ଜଳରେ ଯେତେବେଳେ ସ୍ନାନ କରୁଥିଲେ ପ୍ରଭୁମାନେ, 35 ଗରାରେ ଜଗନ୍ନାଥ, 33 ଗରାରେ ବଳଭଦ୍ର, ଆଉ 22 ଗରାରେ ସୁଭଦ୍ରା, 18 ଗରାରେ ସୁଦର୍ଶନ। ଯେତେବେଳେ ସ୍ନାନ କରିସାରିଲେ, ସ୍ନାନ ପରେ ଅଣସର ଘରେ ପ୍ରଭୁଙ୍କୁ ଜ୍ୱର ଆସିଲା। ମାନବୀୟ ଲୀଳା ପ୍ରକଟ କରୁଛନ୍ତି ପ୍ରଭୁ ଜଗା ସୁନ୍ଦର ଭାବରେ। କିନ୍ତୁ କେତେ ସୁନ୍ଦର ଭାବରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଇଏ ଅଣସର ଘରେ ରହିଲେ। ଅଲାରନାଥରେ ପ୍ରଭୁ ନାରାୟଣ ରୂପରେ ପୂଜା ପାଇଲେ। ଅଲବିନ୍ଦାରନାଥ, ଅଲବିନ୍ଦାରନାଥ ତୁ ଅଲାରନାଥ ନାମକରଣ ହେଇଛି। ସେଇଠୁ ଆସୁଛି ଆଜି ଇଏ ରଥଯାତ୍ରାକୁ ପ୍ରଭୁ ବାହାରିଛନ୍ତି, ପତିତ ମାନଙ୍କୁ ଉଦ୍ଧାର କରିବେ। ମୁଁ ଆପଣମାନଙ୍କୁ କାଲି କହୁଥିଲି, ଏ ଯୋଉ ତତ୍ତ୍ୱ, ଏ ରଥ ହଉଛି ନୀଳଗିରିର ରଥ, 14 ଚକ ବିଶିଷ୍ଟ। ଯେତେବେଳେ ନନ୍ଦିଘୋଷର 16, ନନ୍ଦିଘୋଷର 16, ତାଳଧ୍ୱଜର 14, ଦର୍ପଦଳନର 12, ସେତେବେଳେ 14 12, 14 12 ଆଉ 16 ମିଶିଲେ 42। ଯିବେ 42 ଚକ, ଆସିବେ 42 ଚକ। ଇଏ ହଉଛି 84 ତତ୍ତ୍ୱ। ତେଣୁ ସୁନ୍ଦର ଭାବରେ କହୁଛନ୍ତି, ଚର୍ମ ବେଢ଼ିଛି ସିନା 84କୁ, ଚିତ୍ତ ତୁ ଦିଅ ନୀଳ ଗିରିବାସୀଙ୍କୁ। ଏ କଥା ରଥରେ 84ର ତତ୍ତ୍ୱକୁ ଟିକେ ଯିବା। ପ୍ରଥମେ ଏ ରଥର 84 ତତ୍ତ୍ୱଟି ଚକରୁ ଆସୁଛି। ଚକ 84 ଚାଲେ। ଆଉ 84ର ତଥ୍ୟ କଣ ନା, ଆମ ଚର୍ମ, ମଣିଷ ଚର୍ମ ମୁଣ୍ଡରୁ ପାଦ ଯାଏଁ ଏ 84 ଆଙ୍ଗୁଳି ବିଶିଷ୍ଟ। ତେଣୁ ଭକ୍ତ ଚରଣ ଗାଇଲେ ମନବୋଧ ଚଉତିଶାରେ ଚର୍ମ ବେଢ଼ିଛି ସିନା, ଚଉରାଶୀକୁ ଚିତ୍ତ ତୁ ଦିଅ ନୀଳ ଗିରିବାସୀଙ୍କୁ। ଚିତ୍ତ ମନର ଉର୍ଦ୍ଧ୍ୱ ଅବସ୍ଥା, ଆମ ମନ ପ୍ରାଣ ସବୁବେଳେ ନୀଳଗିରି ନାଥଙ୍କ ପାଖରେ ରହିବ। ପ୍ରତ୍ୟେକ ମଣିଷର ଏ 84 ଆଙ୍ଗୁଳି। ଆଉ କ'ଣ ଆଜ୍ଞା ନା 84ଟି ନର୍କ ଅଛି। ଯଦିଓ ଭାଗବତରେ 26 ନର୍କ କଥା କୁହାଯାଏ। 26 ନର୍କ, ରୈରବ, ମହାରୈରବ। ଆଉ ସୁନ୍ଦର ଭାବରେ ଏ କଥା ଯେତେବେଳେ ଆମେ ଜାଣୁ, ତାମିଶ୍ର, ଅନ୍ଧ ତାମିଶ୍ର, ଏମିତି 26 ନର୍କ ଭିତରୁ କିନ୍ତୁ ସର୍ବମୋଟ ନର୍କ ସଂଖ୍ୟା 84। ଚଉବର୍ଗ ଦିଆ ଚକା ନୟନ, ଚାଣ୍ଡାଳ ବ୍ରାହ୍ମଣ ତୋର ସମାନ, 14 ଭୁବନେ କେ ସାମରଥା, 84 ନର୍କ ନିବାରି ବ୍ୟଥା। ଏ 84 ନର୍କ ମଧ୍ୟ ଯୁଗର କବି ଗାଉଛନ୍ତି। ରଥ ସଂଖ୍ୟା, ଚକ ସଂଖ୍ୟା 84ରେ ପାଇଲେ। ଜଗନ୍ନାଥଙ୍କ ଉଚ୍ଚ କେତେ? 84 ପବ। ଜଗନ୍ନାଥଙ୍କୁ ଉଚ୍ଚତାରେ ମପାଯାଏ ନାହିଁ, ଯେଉଁ ୟୁନିଟି ବା ଏକକରେ ମପାଯାଏ ତାର ନାମ ପବ। 84 ପବ। ଏ ସୃଷ୍ଟିରେ ଯେତେ ଜୀବ ସଂଖ୍ୟା ଅଛନ୍ତି, 84 ଲକ୍ଷ ଜୀବଜନି। ତେଣୁ 84 ଲକ୍ଷ ପରେ ମନୁଷ୍ୟ ଶ୍ରେଷ୍ଠ ଜୀବ ପାଇଛି। ଶ୍ରେଷ୍ଠ ଜୀବ ହେଉଛି ମନୁଷ୍ୟ। ଜଗନ୍ନାଥ ଦାସ ଭାଗବତରେ ଲେଖୁଛନ୍ତି କଣ ନା, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ତୋଷ ଭଗବାନ। ଜଗନ୍ନାଥ 84, ଏ ଯୋଉ ମନୁଷ୍ୟକୁ 84 ଜନି ଭିତରୁ, ଲକ୍ଷ ଜନି ଭିତରୁ ଶ୍ରେଷ୍ଠ ଜୀବ କରିଛନ୍ତି। ଜୈନ୍ୟମାନଙ୍କ ଶାସ୍ତ୍ର ସଂଖ୍ୟା 84। ପ୍ରଥମ ଆଦିନାଥ ଅବା ଋଷଭ ଦେବ 84 ଲକ୍ଷ ବର୍ଷ ବଞ୍ଚିଥିଲେ। ଋଷଭ ଦେବଙ୍କ ଗଣଧରଙ୍କ ସଂଖ୍ୟା 84। ଏକାଦଶ ତୀର୍ଥଙ୍କର ଶ୍ରେୟାଂଶ ନାଥ ଥିଲେ 84 ଲକ୍ଷ ବର୍ଷ। ଆଉ ଅସଲ କଥାଟି ହେଉଛି 84,000 ବର୍ଷ ଅମଲନାଥ ନାଥପନ୍ଥୀଙ୍କ ଭିତରେ ଥିଲେ। 84 ସିଦ୍ଧ ପରମ୍ପରା ଚର୍ଯ୍ୟା ସାହିତ୍ୟରେ ଅଛି। ଜୈନର ଆଜୀବକ ସମ୍ପ୍ରଦାୟ ଠାରୁ ମୈତ୍ରାୟଣୀ ଉପନିଷଦ ପର୍ଯ୍ୟନ୍ତ 84 ଲକ୍ଷ ଠାରୁ 84,000 ଯୋନିରେ ଜୀବ ଭ୍ରମଣ କରେ ବୋଲି କୁହାଯାଏ। ତେଣୁ ବୌଦ୍ଧମାନଙ୍କର ଧର୍ମ ସ୍କନ୍ଧ ମଧ୍ୟ 84। ପାଲି ଗନ୍ଧବଂଶରେ କୁହାଯାଇଛି 84,000 ଧର୍ମ ସ୍କନ୍ଧରେ ଟୀକା ଲେଖିଲେ, 84,000 ତୀର୍ଥ ସ୍ଥାପନ, 84,000 ବୁଦ୍ଧମୂର୍ତ୍ତି ସ୍ଥାପନ, 84,000 ସାଙ୍ଘାରାମ ବସାଇବା ପାଲି ଗ୍ରନ୍ଥରେ ଅଛି। ଗୌତମ ବୁଦ୍ଧ 84,000 ବନ୍ଧୁ ଜ୍ଞାତି ଓ ରାଜକନ୍ୟା ତାଙ୍କ ଶିଷ୍ୟତ୍ୱ ଗ୍ରହଣ କରିବେ। ବୁଦ୍ଧଙ୍କ ଅଧୀନରେ 84,000 ବ୍ରାହ୍ମଣ ଥିଲେ। ତନ୍ତ୍ରରେ ଅଛି ଯୋଗୀଙ୍କ ଆସନ 84। ଲିଙ୍ଗ ପୁରାଣରେ ଅଛି 84 ପ୍ରକାର ଲିଙ୍ଗ କଥା କୁହାଯାଉଛି। ଯଦିଓ 1 ଲକ୍ଷ ଲିଙ୍ଗ ଯୋନି କଥା ଆମେ କହୁ, ଏ 84ର ତତ୍ତ୍ୱକୁ ଆପଣମାନଙ୍କ ଆଗରେ ମୁଁ କହୁଥିଲି ଯେ 84ର ତତ୍ତ୍ୱ କ'ଣ। ଆପଣମାନେ ଭାବୁଥିବେ 84 ତତ୍ତ୍ୱ ଭିତରେ 4 ସଂଖ୍ୟାଟା କୁଆଡ଼ୁ ରହିଲା। ଆଜ୍ଞା ହଁ, 4 ବଡ଼ କଥା, ସତ୍ୟ, ତ୍ରେତା, ଦ୍ୱାପର, କଳି। ଜଗନ୍ନାଥ ଦାସ ଲେଖୁଛନ୍ତି ଭାଗବତରେ, ସତ୍ୟର ସଙ୍ଗେ ତପ ଗଲା, ଶୌଚ ତ୍ରେତାରେ ରହିଲା, ଦ୍ୱାପର ଗଲା ଦୟା ସଙ୍ଗେ, ମିଥ୍ୟା ରହିଲା କଳି ଯୁଗେ। ସତ୍ୟ, ତ୍ରେତା, ଦ୍ୱାପର, କଳି 4 ଯୁଗ। ଆଜ୍ଞା 84ରୁ 4 ମୂର୍ତ୍ତି, ଚତୁର୍ଦ୍ଧା ମୂର୍ତ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ। ଆଜ୍ଞା ରତ୍ନ ବେଦୀର ଉଚ୍ଚତା 4 ଫୁଟ। ଆଜ୍ଞା ଶ୍ରୀମନ୍ଦିରର 4ଟି ଦ୍ୱାର, ସିଂହ, ବ୍ୟାଘ୍ର, ହସ୍ତି, ଅଶ୍ୱ। ଆଜ୍ଞା 4ଟା ଦିଗ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ଯଦିଓ ଆମେ 10 ଦିଗ ବର୍ଣ୍ଣନା କରୁ, ଇନ୍ଦ୍ରମାଙ୍ଗ ପାତୁଦିଗି ପୂର୍ବେ, ଆଗ୍ନେୟାର୍ଯ୍ୟାମ ଅଗ୍ନିଦେବତା, ଜାମ୍ୟାଙ୍ଗ ଯମସଦା ପାତୁ, ନୈଋତ୍ୟାଙ୍ଗ ନୈଋତଂ ପ୍ରଭୁ, ପଶ୍ଚିମେ ବରୁଣଙ୍ଗ ପାତୁ, ବାୟବ୍ୟାଙ୍ଗ ବାୟୁଦେବତା, ଉତ୍ତରେ ଧନଦଙ୍ଗ ପାତୁ, ଐଶାନ୍ୟେ ଈଶ୍ୱରୀଂ ପ୍ରଭୁ, ଊର୍ଦ୍ଧ୍ୱେ ପିତାମହ ପାତୁ, ଅଧନନ୍ତଂ ବିଭୁ ସଦା, ଏବଂ ଦଶୌ ଦିଶୌ ରକ୍ଷା କୁର୍ବନ୍ତୁ ଦେବତା ଗଣା। ଆଜ୍ଞା 4 ଦିଗ ମୁଖ୍ୟତଃ ଆଜ୍ଞା ମଣିଷର 4ଟା ଅବସ୍ଥା। ଆଜ୍ଞା ଇଏ ଆହାର, ନିଦ୍ରା, ଭୟ, ମୈଥୁନ, ଏ 4ଟା ନିହାତି ଲୋଡ଼ା ତା ପାଇଁ। 4 ଅବସ୍ଥା ପୁଣି କ'ଣ ନା ବ୍ରହ୍ମଚର୍ଯ୍ୟ, ଗ୍ରାହସ୍ଥ୍ୟ, ବାନପ୍ରସ୍ଥ, ସନ୍ନ୍ୟାସ। ଆଜ୍ଞା ଜୀବନର 4 ଲକ୍ଷ୍ୟ, ଧର୍ମ, ଅର୍ଥ, କାମ, ମୋକ୍ଷ।
ଆଜ୍ଞା, ଜୀବନର ଚାରି ମାର୍ଗ: ଶାନ୍ତି, ଦୟା, କ୍ଷମା, ସତ୍ୟ। ଆଜ୍ଞା, ଭଗବାନଙ୍କ ହାତରେ ଚାରିଟା ଆୟୁଧ: ଶଙ୍ଖ, ଚକ୍ର, ଗଦା, ପଦ୍ମ। ଏ ଶଙ୍ଖ ପୁଣି ଚାରି ଅକ୍ଷର, ପଞ୍ଚଜନ୍ୟ। ଏ ଚକ୍ର ପୁଣି ଚାରି ଅକ୍ଷର, ସୁଦର୍ଶନ। ଏ ଗଦା ପୁଣି ଚାରି ଅକ୍ଷର, କୌମୁଦକୀ। ଏ ପଦ୍ମ ପୁଣି ଚାରି ଅକ୍ଷର, କ୍ଲିଞ୍ଜଳିନୀ। ଆଜ୍ଞା, ପ୍ରଳୟ ଚାରି: ନିତ୍ୟ, ନୈମିତିକ, ପ୍ରାକୃତ, ଆତ୍ୟନ୍ତିକ। ଆଜ୍ଞା, ଜୀବନର ଘଟଣା ଚାରି: ଭ୍ରମ, ପ୍ରମାଦ, କରଣା, ପାଟବ, ବିପ୍ରଲିପ୍ସା। ଆଜ୍ଞା, ଧାମ ଭାରତର ଚାରି: ପୁରୀ, ରାମେଶ୍ୱର, ଦ୍ୱାରିକାନାଥ, ବଦ୍ରିନାଥ। ଆଜ୍ଞା, ବର୍ଣ୍ଣ ମଣିଷ ଭିତରେ ଚାରି: ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ଆଜ୍ଞା, ଭକ୍ତ ଚାରି। ଆଜ୍ଞା, ଭକ୍ତ ଆର୍ତ, ଅର୍ଥାର୍ଥୀ, ଜିଜ୍ଞାସୁ, ଜ୍ଞାନୀ। ଆଜ୍ଞା, ଆଶ୍ରମ ଚାରି: ବ୍ରହ୍ମଚର୍ଯ୍ୟ, ଗାର୍ହସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସ। ଆଜ୍ଞା, ବେଦ ଚାରି: ଋକ୍, ସାମ, ଯଜୁର, ଅଥର୍ବ। ଆଜ୍ଞା, କୁମାର ଚାରି: ସନକ, ସନାତନ, ସନନ୍ଦନ, ସନତ କୁମାର। ଆଜ୍ଞା, ଇଏ ହେଉଛି ଚାରି ତତ୍ତ୍ୱ। ବ୍ରହ୍ମା ପ୍ରଜାପତି ଚାରି ଅକ୍ଷର, ବିଷ୍ଣୁ ନାରାୟଣ ଚାରି ଅକ୍ଷର, ଶିବ ମହେଶ୍ୱର ଚାରି ଅକ୍ଷର। ଆଜ୍ଞା, ଜୀବ ଚାରି: ଅଣ୍ଡଜ, ସ୍ୱେଦଜ, ଜରାୟୁଜ, ଉଦ୍ଭିଦଜ। ଆଜ୍ଞା, ଏ ଚାରିର କଥା। ତେଣୁ ଚାରି କଥା ଯେତେବେଳେ ଜାଣୁଛୁ, ସେତେବେଳେ ଆମେ ସେତେବେଳେ କ'ଣ ନା ଆଗେ ଦେଖୁଛୁ ଜଗନ୍ନାଥ ସଂସ୍କୃତିରେ ଏ ଶ୍ରୀମନ୍ଦିରର ନୀତିକାନ୍ତିକୁ ଦେଖୁ, କୋଉ କୋଉ ନୀତିକାନ୍ତି ମଧ୍ୟରେ ଛତିଶା ନିଯୋଗ ନିୟୋଜିତ ହେଇଛନ୍ତି। ଆଜ୍ଞା, ଛତିଶା ନିଯୋଗର ସମସ୍ତ ସେବାୟତ ଗଣ, ଆପଣ ବିଭିନ୍ନ ସେବା, 119 ଗୋଟି ସେବା ଶ୍ରୀମନ୍ଦିର ଭିତରେ ଅନୁଷ୍ଠିତ ହୁଏ। ଆପଣମାନେ ଜାଣି ନିଶ୍ଚିତ ଭାବରେ ଖୁସି ହେବେ। ଆପଣ ଦେଖନ୍ତୁ 56 ଭୋଗ। ଆଜ୍ଞା, 56 ଭୋଗ ପ୍ରଭୁଙ୍କ ପାଖରେ ଲାଗେ। ବଡ଼ ମାନବୀୟ ଲୀଳା କରନ୍ତି ପ୍ରଭୁ। ପ୍ରଭୁଙ୍କର ଦୁଇଟି ଲୀଳା, ଗୋଟେ ମାଧୁର୍ଯ୍ୟ ଲୀଳା, ଗୋଟେ ଐଶ୍ୱର୍ଯ୍ୟ ଲୀଳା। ପ୍ରଭୁ 365ରୁ 15 ଦିନ ଅଣସର ଘରେ, ଆଉ ନବଦିନାତ୍ମକ ଯାତ୍ରାରେ ବାହାରିଲେ, ଆଉ ଯେତେ ଦିନ ରହନ୍ତି, ଏ ଐଶ୍ୱର୍ଯ୍ୟ ଲୀଳା। ପ୍ରଭୁ ବଡ଼ଦାଣ୍ଡକୁ ଆସିଛନ୍ତି, ଏ ମାଧୁର୍ଯ୍ୟ ଲୀଳା। ଏ ଆଖି ପାଖରୁ ଦେଖିବ, ଟିକେ କୁଣ୍ଢେଇ ପକେଇବ। କାଳିଆ କଣେଇ ଚାହିଁଛି, ସିଧା ଚାହିଁଛି, ଆଡ଼େଇ ଚାହିଁଛି, ଉପରକୁ ଦେଖୁଛି, ତଳକୁ ଦେଖୁଛି। ଇଏ ବଡ଼ ଖାଇବା ବାଲା। 56 ଭୋଗ ଲାଗେ। ଅଟକାଳି, ଅମାଲୁ, ଆରିସା, ଏଣ୍ଡୁରି, କଦମ୍ବ, କାକରା, କାନ୍ତି, ହଂସକେଳି, କୋରା, ଖଇରଚୂଳ, ଖଜା, କ୍ଷୀରି, ଖୁରିସା, ଖୁରୁମା, ଖେଚୁଡ଼ି, ଗଇଁଠା, ଗଜା, ଆଉ ଗୋଟାଳି, ଚକଟା, ଚକୁଳି, ଚିତଉ, ଆଉ ଗଞ୍ଜଚିଠ ପତ୍ର, ଆଉ ଜଗନ୍ନାଥ ବଲ୍ଲଭ, ଜେନାମଣି, ଝିଲ୍ଲି, ଡାକୁଆ, ଡାଳିମ, ଛେନାତାଡ଼ିଆ, ତ୍ରିପୁରୀ, ଧଉଳା, ନାଡ଼ି, ପଣାଶୁଆ, ପଣା, ଅଦା ପାଗଡ଼ି, ସରପାଗୁଡ଼ି, ପାଳୁଅ କ୍ଷୀରି, ପଖାଳ, ପିଠା, ପୁରୀ, ସରପୁଳି, ଫେଣି, ବଡ଼ା, ବଳି, ବାମନ, ଖୁଆ ମଣ୍ଡା, ମନୋହରା, ମହାଦେଇ, ଛେନାମାଣ୍ଡୁଆ, ମୋହନ ଭୋଗ, ରସାବଳି, ଲଡ଼ୁ, ତାପରେ ରାଧାବଲ୍ଲଭ, ଲହୁଣିଆ, ଲକ୍ଷ୍ମୀ ବିଳାସ, ସରସ୍ୱତୀଆ, ହଂସବଲ୍ଲଭ। ଆଜ୍ଞା, ଏତିକି ଖାଉଛି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆଉ ଅଳ୍ପ ବାଟ ପରେ ଆମେ ଗୁଣ୍ଡିଚା ମନ୍ଦିରରେ ପହଞ୍ଚିବୁ। ଭଗବାନଙ୍କ ଦେହରୁ ଏକାଦଶୀ ଚତୁର୍ବିଂଶତି, 24ଟି ଏକାଦଶୀ ଆଜ୍ଞା ପାଳନ କରୁ ଆମେ। 12 ମାସରେ 24 ଏକାଦଶୀ। ଉତ୍ପଳା ଏକାଦଶୀ, ମୋକ୍ଷ ଏକାଦଶୀ, ସଫଳା ଏକାଦଶୀ, ପୁତ୍ରଦା ଏକାଦଶୀ, ଷଟ୍ତିଳା ଏକାଦଶୀ, ଭୌମି ଏକାଦଶୀ, ବିଜୟା ଏକାଦଶୀ, ଆଗଳକୀ ଏକାଦଶୀ, ପାପନାଶିନୀ ଏକାଦଶୀ, କାମଦା ଏକାଦଶୀ, ଆଉ ବରୁଥିନୀ ଏକାଦଶୀ, ମୋହିନୀ ଏକାଦଶୀ, ଅପରା ଏକାଦଶୀ, ନିର୍ମଳା ଏକାଦଶୀ, ଯୋଗିନୀ ଏକାଦଶୀ, ହରିଶୟନ ଏକାଦଶୀ, କାମିକା ଏକାଦଶୀ, ପଦତ୍ର ଏକାଦଶୀ, ଅଜ ଏକାଦଶୀ, ପଦ୍ମା ଏକାଦଶୀ, ଇନ୍ଦିରା ଏକାଦଶୀ, ପାପାଙ୍କୁଶା ଏକାଦଶୀ, ରମା ଏକାଦଶୀ, ଏ କଥା ଦେବୋତ୍ଥାନୀ ଏକାଦଶୀ। ଇଏ ପ୍ରଭୁଙ୍କର ଏକାଦଶୀ କଥା। ଏ କଥା ସୁନ୍ଦର ଭାବରେ ଆମେ ଜାଣୁ, କାରଣ ପ୍ରଭୁ ଯାହାଙ୍କର ଯାହାଙ୍କର ଲୋମକୂପରୁ ଏ ବ୍ରହ୍ମାଣ୍ଡ ବିରାଜମାନ କରୁଛି। ଜଗନ୍ନାଥ ଦାସ ଲେଖୁଛନ୍ତି, ବ୍ରହ୍ମାଣ୍ଡ ମାଳ ମାଳ ହୋଇ ତଲୁମ କୂପେ ବିରାଜଇ। ସେଦିନ ଅର୍ଜୁନ ଦେଖିଥିଲେ ବିଶ୍ୱରୂପ। ଯେତେବେଳେ ପ୍ରଭୁ ଅର୍ଜୁନଙ୍କୁ ଦେଖାଇଥିଲେ, ଅର୍ଜୁନ କହୁଛନ୍ତି, ପ୍ରଭୁ, ମୁଁ କଣ ନ ଦେଖୁଛି? ବାୟୁର୍ଜ ଅଗ୍ନି ବରୁଣ ଶଶାଙ୍କ ପ୍ରଜାପତିସ୍ତ୍ୱଂ ପ୍ରପିତାମହଶ୍ଚ ଆଉ ନମୋ ନମସ୍ତେସ୍ତୁ ସହସ୍ର କୃତ୍ୱ ପୁନଶ୍ଚ ଭୂୟୋପି ନମୋ ନମସ୍ତେ। ତ୍ୱମାଦିଦେବ ପୁରୁଷ ପୁରାଣ ତ୍ୱମସ୍ୟ ବିଶ୍ୱସ୍ୟ ପରଂ ନିଧାନಂ ବେତାସି ବେଦ୍ୟଂ ଚ ପରଂ ଚ ଧାମ ତ୍ୱୟା ତତ ବିଶ୍ୱମନନ୍ତ ରୂପಂ ପିତାସି ଲୋକସ୍ୟ ଚରାଚରସ୍ୟ ତ୍ୱମସ୍ୟ ପୂଜ୍ୟସ୍ୟ ଗୁରୁର୍ଗରୀୟାନ୍ ନ ତ୍ୱତ୍ସୟସ୍ୟଭ୍ୟଧିକ କୃତନ୍ୟ ଲୋକତ୍ରୟେଭ୍ୟ ପ୍ରତିମ ପ୍ରଭାବ। ତସ୍ମାତ୍ ପ୍ରଣମ୍ୟ ପ୍ରଣିଧାୟ କାୟಂ ପ୍ରସାଦୟେ ତ୍ୱଂ ମହମୀଶମୀଡ୍ୟಂ ପିତେବ ପୁତ୍ରସ୍ୟ ସଖେବ ସଖ୍ୟୁ ପ୍ରିୟ ପ୍ରିୟାର୍ହସି ଦେବ ଷଢୁମ୍। ଏ ଯୋଉ ଭଗବାନ ଜୀବଙ୍କ ପୂଜ୍ୟ ଭଗବାନ, ପ୍ରଣାମ ମୋର ଭକ୍ତି ପୂର୍ଣ୍ଣ। ତେଣୁ ପ୍ରଣାମ ନିଅନ୍ତୁ ପ୍ରଭୁ, ପ୍ରଣାମ ନିଅନ୍ତୁ। ଅନେକ ବାହୁ ଦରକୁ, ଅନେକ ଆନନ ନେତ୍ରକୁ। ହେ ଦିବ୍ୟାତ୍ମନ, ଆପଣମାନେ ଶୁଣୁଛନ୍ତି ତୃତୀୟ ଶ୍ରୀକ୍ଷେତ୍ର ନୀଳଗିରିରୁ ଏ ରଥଯାତ୍ରା, ଶ୍ରୀଗୁଣ୍ଡିଚା ଯାତ୍ରା ଦ୍ୱିତୀୟ ଦିବସର ଧାରା ବିବରଣୀ ଆପଣ ଦେଖୁଛନ୍ତି। ଏ ଧାରା ବିବରଣୀ କାର୍ଯ୍ୟକ୍ରମରେ ଏ ଅଧମ ଡକ୍ଟର ପ୍ରଦୀପ୍ତ କୁମାର ମିଶ୍ର, ଅକିଞ୍ଚନ ଦାସାନୁଦାସ ସେବକ, ଆପଣମାନଙ୍କୁ ତାର ଭକ୍ତିପୂତ ନୈବେଦ୍ୟ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରୁଛି। କୃଷ୍ଣସ୍ତୁ ଭଗବାନ ସ୍ୱୟଂ ଶ୍ରୀକୃଷ୍ଣାର୍ପଣମସ୍ତୁ ଅର୍ପଣ କରୁଛି। ଆପଣ ଦେଖୁଛନ୍ତି, ମୁଁ ରଥର ଚକ କଥା କହିଲି, ତାପରେ ରଥର ଅଶ୍ୱ। ଏଠି ଦୁଇଟି ଅଶ୍ୱ ସାଧାରଣତଃ ଅଛନ୍ତି, ଅଶ୍ୱ ଦୁଇଟି। ମୁଁ ସେଦିନ କହିଥିଲି ମୋ ରୁଚିକ ମୋଚକ। ଯେତେବେଳେ ରୁଚି ରଖୁଛେ ଆମେ, ପ୍ରତ୍ୟେକ କାର୍ଯ୍ୟର ରୁଚି, ରୁଚିରୁ ରୋଚକ ଆଗ୍ରହ। ଭଗବାନ ଜଣାଉଛନ୍ତି, ରେ ଭକ୍ତ, ଆଗ୍ରହର ସହ କାର୍ଯ୍ୟ କର, ମୁଁ ମୋଚନ କରିଦେବି। ତୋର ଯେତେ ବାଧା ବିଘ୍ନ ଆସିବ, ମୁଁ ମୋଚନ କରିଦେବି। ଆପଣ ଦେଖନ୍ତୁ, ଇଏ ଯୋଉ ଲୀଳା ଆପଣ ଉପରେ ଦେଖୁଛନ୍ତି କଣ ନା, ଉପରେ ଦେଖୁଛନ୍ତି କଣ ନା, ଦେଖୁଛନ୍ତି ଓଲଟ ଶୁଆ। ଇଏ ପରା ଅପରା ଦୁଇଟି ତତ୍ତ୍ୱ, ଇଏ ଲୌକିକ ଅଲୌକିକ ଦୁଇଟି ତତ୍ତ୍ୱ। ଇଏ ଦୁଇଟି ତତ୍ତ୍ୱ କଥା ବୁଝିବା, ଜ୍ଞାନ ଅଜ୍ଞାନ ଇଏ କଥାକୁ ଯେତେବେଳେ ବୁଝିବା, ପ୍ରଭୁଙ୍କ କଥା କହିବା, ସେ ପ୍ରଭୁ କିଏ ନା ଦାମୋଦର ପଣ୍ଡା ଦୁଃଖ ଆଚମ୍ବିତ କଥା ଦେଖ, ଭିକ୍ଷାକୁ ମାଗିଣ ସେହୁ ବଞ୍ଚଇ ଦିନ। ସେ ଗଲା ଦ୍ୱାରକାପୁର ସେବିଲା ତୁ ଭପୟର, ବିପୁଳ ସମ୍ପତ୍ତି ଦେଲ ହେ ଭଗବାନ। ସେହି ପ୍ରଭୁ ନୁହଁ କି ତୁମ୍ଭେ, ଦୁଃଖୀ ଜଣାଇଲେ ଦୁଃଖ ନ ଶୁଣ ଏବେ। ସେଇ ପ୍ରଭୁ ଦାମ ଉଦର, ଦାମ ଉଦରରେ ଯାହାର ଦାମୋଦର ମା ଯଶୋଦା ବାନ୍ଧିଲେ, ପାରିଲେନି, ବାନ୍ଧିକି ରଖିପାରିଲେନି। ସେଇ ପ୍ରଭୁଙ୍କୁ ଆମେ ନେଇକିନି ଚାଲିଛୁ, ପ୍ରଭୁ ନିଜେ ଯାଉଛନ୍ତି। ଶକ୍ତି ନାହିଁ ବତ୍ସ କାହାରି ଜଗତେ, ନିୟତିକୁ ନେବ ନିଜ ଇଚ୍ଛା ମତେ। କାହାରି ଶକ୍ତି ନାହିଁ, ନିୟତିକୁ ନିଜ ଇଚ୍ଛା ମତେ ରାଧାନାଥ ଲେଖିଲେ। ଆମେ କହୁ ପ୍ରଳୟ ପୟୋଧି ଜଳେ ଧୃତ ବାନସୀ ବେଦମ ବିହିତ ବହିତ ଚରିତ୍ର ଖେଦମ କେଶବ ଧୃତ ମୀନ ଶରୀର ଜୟ ଜଗଦୀଶ ହରେ ପ୍ରଭୁ ଜୟ ଜଗଦୀଶ ହରେ। ଦଶାବତାର ସ୍ତୋତ୍ରକୁ ଯେତେବେଳେ ଆମେ ଗାଉଛେ, ଆପଣ ଦେଖୁଛନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏ ତିନି ଗୁଣର ପ୍ରତୀକ। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଏ ତିନିଟି ଗୁଣ, ତିନୋଟି ଦେବତା ବସୁଛନ୍ତି ନିଜେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ହୋଇ। ଇଏ ଜଗତନାଥ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ ସୁଦର୍ଶନ ଅଛନ୍ତି। ସୁନ୍ଦର ଭାବରେ ପ୍ରଭୁଙ୍କର ଏ ପତିତ ପାବନ ଯାତ୍ରା ଚାଲୁଛି। ଭକ୍ତର ଆଖିରୁ ଲୁହ ଝରୁଛି। ଆହା, ଆହା, ଭକ୍ତ ଜଣେ ଡାକୁଛି, ପ୍ରଭୁ ପ୍ରଭୁ ପ୍ରଭୁ। ଏ ଆର୍ତ ଅର୍ଥାର୍ଥୀ ଜିଜ୍ଞାସୁ ଜ୍ଞାନୀ ଚ ଭରତର୍ଷଭ। କୋଉ ଭକ୍ତ ସିଏ? ଆର୍ତ ନା ଅର୍ଥାର୍ଥୀ ନା ଜିଜ୍ଞାସୁ ନା ଜ୍ଞାନୀ? ଚାରି ପ୍ରକାର ଭକ୍ତ ଆଜ୍ଞା। ଏ ଭକ୍ତ ଡାକୁଛି, ପ୍ରଭୁଙ୍କୁ ଡାକୁଛି, ପ୍ରଭୁଙ୍କୁ ଡାକୁଛି, ହେ ପ୍ରଭୁ ମୋ ଦୁଃଖ ଟିକେ ଶୁଣ। ସୁନ୍ଦର ଭାବରେ ଆମେ ଯେତେବେଳେ ଦୁଃଖକୁ ମାର୍ଜନା କରୁଛୁ, ମୋର କିଛି ଦରକାର ନାହିଁ ପ୍ରଭୁ। ନବୈ ପାର୍ଥ୍ୟଂ ରାଜ୍ୟଂ ନଚ କନକ ମାଣିକ୍ୟ ବିଭବಂ ନ ଯାଚେ ହମ ରମ୍ୟାଂ ନିଖିଳ ଜନ କାମ୍ୟାଂ ବରବଧୂ ସଦା କାଳେ କାଳେ ପ୍ରମଥ ପତି ନାମ ଗୀତ ଚରିତ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ ଭବ ତୁମେ। ଜୟ ଜୟ ଜଗନ୍ନାଥ ଚଢ଼ି ନନ୍ଦୀ ଘୋଷ ରଥ ଅନ୍ତର୍ଯାମୀ ଅନ୍ତର୍ଗତ ବାରତା ଜାଣ। ଦୁଃଖୀ ଜଣାଇଲେ ଦୁଃଖ କେବେ ହେନୁ ହବିମୁଖ, ଦୁଃଖ ଏଡ଼ି ସୁଖ ତାକୁ ଦିଅ ପ୍ରମାଣ। ସେହି ପ୍ରଭୁ ନୁହଁ କି ତୁମ୍ଭେ ଦୁଃଖୀ ଜଣାଇଲେ ଦୁଃଖ ନ ଶୁଣ ଏବେ। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍।
ये दिल ये बेकरार करवट बदल ले, ये निगाह जो आज उलझी है बहार में, वो खूबसूरती बेवजह तो नहीं। जानता हूं मैं तुम्हें सब पता है, यूं ही नहीं कहते बेटियों को पापा की परी। Exclusive collections from the Manharlal Pala Jewelers.
ଶସ୍ତା ପ୍ଲାଷ୍ଟିକ ବ୍ୟବହାର କରି ଆପଣଙ୍କ ସ୍ୱାସ୍ଥ୍ୟକୁ ହାନି ପହଞ୍ଚାଉଛନ୍ତି କି? Don't compromise. Kitchenware ହଉ କି ବାଥରୁମ୍ ୱେର୍, 100% ଫୁଡ୍ ସେଫ୍ ମେଟେରିଆଲରେ ନିର୍ମିତ ଅଙ୍କୁର ହାଉସୱେର୍ ହିଁ ବ୍ୟବହାର କରନ୍ତୁ। 20 ବର୍ଷର ବିଶ୍ୱସ୍ତ ବ୍ରାଣ୍ଡ ଏବଂ ISO certified company Ankur, price ଓ କ୍ୱାଲିଟିରେ ନମ୍ବର 1।
ପୃଥିବୀ ତ ନାଚି ଉଠେ, ନାଚେ ଜଗତ ସାରା, ଯେବେ ଓରିପ୍ଲାସ ରେ ବହି ଆସେ ଏ ବିଶ୍ୱାସର ଧାରା।
ଓରିପ୍ଲାସ, ବିଶ୍ୱାସର ଧାରା।
Parkland Solar Private Limited. Parkland Solar Private Limited. Parkland Solar Private Limited.
ନମସ୍କାର, ନମସ୍କାର।
ନମସ୍କାର।
ସାର୍, ଆପଣଙ୍କର ଗୁଡ୍ ନେମ୍?
ମୋ ନାମ ହେଉଛି ବିମଳ ଚନ୍ଦ୍ର ଭଞ୍ଜ।
ମୋ ନାଁ ହେଉଛି ରେଖା ଭଞ୍ଜ।
ମ୍ୟାଡାମ, ଆପଣ ସୁପ୍ରତୀକ ପର୍ଯ୍ୟନ୍ତ କେମିତି ଆସିକି ପହଞ୍ଚିଲେ?
ଆମେ ଆଗେ ବମ୍ବେରେ ରହୁଥିଲୁ। ବମ୍ବେରେ ରହିଲା ପରେ ଆମେ ଘର ଦେଖିବା ପାଇଁ ଆସିଥିଲୁ। ମାନେ ଆମେ ବୋଲିଲୁ ଯେ ବାଲେଶ୍ୱର ସେଟେଲ୍ ହେବା ପାଇଁ ଚାହୁଁ ଆମେ, ଆମ ଓଡ଼ିଶା ଲୋକ ବାଲେଶ୍ୱରରେ ସେଟେଲ୍ ହେବା ପାଇଁ। ସେପାଇଁ ଆମେ ଆସିଥିଲୁ ସୁବ୍ରତ ମାନେ ବାଲେଶ୍ୱର ଘର ଦେଖିବା ପାଇଁ। ବହୁତ ଘର ଦେଖିଲୁ। ତାପରେ ଜଣେ ଲୋକ ଆମକୁ କହିଲେ ଯେ ଆପଣଙ୍କ ସୁପ୍ରତିକି ଯାଉନ୍, ଭଲ ମେଣ୍ଟେନାନ୍ସ, ଭଲ ଘର ବି। ସେପାଇଁ ଆମେ ଆସିଥିଲୁ ସୁପ୍ରତୀକ ଦେଖିବା ପାଇଁ। କିନ୍ତୁ ସୁପ୍ରତୀକ ଦେଖିଲା ପରେ ତାଙ୍କ ଷ୍ଟାଫ୍ ବ୍ୟବହାର ଭଲ। ତାପରେ ସେମାନେ ଘର ବି ଦେଖିଲେ ଆମକୁ ଭଲ। ଆମକୁ ଘର ବହୁତ ପସନ୍ଦ ଆସିଲା। ସ୍ପେସିୟସ୍ ଘର, ଘର ବହୁତ ପସନ୍ଦ ଆସିଲା। ସେଇପାଇଁ ଆମେ ମାନେ ଇଏ 3-4 ଦିନ ଭିତରେ ଆମେ ପେମେଣ୍ଟ କରିଦେଇଥିଲୁ। ହଁ, 3-4 ଦିନ ଭିତରେ ଆମେ ପେମେଣ୍ଟ କରିଦେଲୁ। ଆମକୁ ଭଲ ଲାଗିଲା ସୋସାଇଟିଟା।
କେବଳ ଆମକୁ ନୁହେଁ, ଏ ଆପାର୍ଟମେଣ୍ଟର ଫଟୋ ଦୁବାଇ ବି ଯାଇଛି, ବମ୍ବେ ବି ଯାଇଛି। ସେମାନେ ବି ଲାଇକ୍ କରିଛନ୍ତି ଯେ ଏଟା ହେଉଛି ଭଲ ଆପଣଙ୍କ ପାଇଁ।
ବାବା ମମି ଏଠି ସେଟେଲ୍ ହେବା ପାଇଁ ରାଜି ହୁଅନ୍ତୁ। କିନ୍ତୁ ଏଠି ଘର ପରିବେଶ, ତାପରେ ଘର ଗୁଡ଼ାକ ଷ୍ଟ୍ରକ୍ଚର ଗୁଡ଼ାକ ଆମକୁ ଭଲ ଲାଗିଲା ଟିକେ।
ଏଠି କନଷ୍ଟ୍ରକ୍ସନ ପ୍ଲସ୍ ଏନଭାଇରନମେଣ୍ଟଟା ଆମକୁ ସବୁଠୁ ଭଲ
ଭଲ ଲାଗିଲା। ହଁ, ତାପରେ ଖୋଲା ଜାଗା। ହଁ, ମନ୍ଦିର ଏକ ଥରେ ଯାଇଥିଲୁ।
ଡିଜାଇନଟାକୁ ଆମକୁ ପସନ୍ଦ ଯୋଉ ଆମ ଫ୍ରେଣ୍ଡ ମାନେ ଆସିଛନ୍ତି, ଯେ ସବୁ ପର୍ସନାଲ ଘର ବନେଇଛନ୍ତି, ସେମାନେ କିସ କହିଲେ ଯେ ଆପାର୍ଟମେଣ୍ଟ ଆଉ ପର୍ସନାଲ ଘର ଭିତରେ ବହୁତ ଡିଫରେନ୍ସ।
ବହୁତ ପସନ୍ଦ।
ତା ମାନେ ଇଟ୍ is better. ଆପଣଙ୍କ ଫିଡବ୍ୟାକ୍ କହିବେ, it is better.
ସବୁ ସୋସାଇଟିଠୁ ଭଲ।
Definitely, if anybody approach will appreciate this society.
ଠିକ ଅଛି sir, thank you, thank you so much.
Thank you so much, thank you, thank you, thank you, thank you.
Prakash Plastic.
Small Industries Development Bank of India.
Pradyumna Kumar Choudhury, DGM, SIDBI. ଦେଖନ୍ତୁ, ସିଡବି ହେଲା Small Industries Development Bank of India. Short ଫର୍ମରେ ଆମେ ସିଡବି କହୁ, ଭାରତୀୟ ଲଘୁ ଉଦ୍ୟୋଗ ବିକାଶ ବ୍ୟାଙ୍କ। ଇଏ ଗୋଟେ ଭାରତ ସରକାରଙ୍କର ଅର୍ଗାନାଇଜେସନ, ଯୋଉଟା କି ଏମଏସଏମଇ ସେକ୍ଟରରେ କାମ କରୁଛି। ଆଉ MSME means micro small medium entrepreneurs enterprises. ଯୋଉ ଇଣ୍ଡଷ୍ଟ୍ରି ଭାଇମାନେ ଅଛନ୍ତି, ସେମାନଙ୍କ ପାଇଁ ଆମେ କାମ କରୁ। ଗୋଟେ ଭାରତ ସରକାରର ଅର୍ଗାନାଇଜେସନ। ଏହାର ଉଦ୍ଦେଶ୍ୟ ହେଉଛି ବାଲେଶ୍ୱରରେ ଯେତେ ଇଣ୍ଡଷ୍ଟ୍ରିଜ ଅଛନ୍ତି, ଇଣ୍ଡଷ୍ଟ୍ରି ଏମଏସଏମଇ କ୍ଲଷ୍ଟରରେ, ପ୍ଲାଷ୍ଟିକ ଇଣ୍ଡଷ୍ଟ୍ରି ହଉ, ମ୍ୟାରିନ୍ ଇଣ୍ଡଷ୍ଟ୍ରି ହଉ, ସେମାନେ ବା ଅଲଗା ଯୋଉମାନେ ଇଣ୍ଡଷ୍ଟ୍ରି ଅଛନ୍ତି, ସେମାନେ କିଭଳି ଭାବରେ ଗଭର୍ଣ୍ଣମେଣ୍ଟର ବିଭିନ୍ନ ପ୍ରକାର ସବସିଡି ପ୍ରୋଗ୍ରାମ ରହିଛି, ଗଭର୍ଣ୍ଣମେଣ୍ଟର ବିଭିନ୍ନ ପ୍ରକାର ଯୋଉ ସ୍କିମ୍ସ ରହିଛି ଭାରତ ସରକାରଙ୍କର, ସେଇଟା କିଭଳି ଭାବରେ ଲୋକ ଆମ ଇଣ୍ଡଷ୍ଟ୍ରି ଭାଇମାନଙ୍କୁ ମିଳୁ, ତାର ସୁବିଧା ସେମାନେ କିଭଳି ଭାବରେ ନେଇପାରନ୍ତୁ, ସେ ଉଦ୍ଦେଶ୍ୟ ନେଇକି ଆମେ ଆଜି ଏଠାରେ ଆମେ ବାଲେଶ୍ୱର ବ୍ରାଞ୍ଚ ସିଡବିର ଆଜି ଓପନିଂ କଲୁ। 2047ର ବିକଶିତ ଭାରତ, ସେ ଉଦ୍ଦେଶ୍ୟ ନେଇକି ବିକଶିତ ଏମଏସଏମଇ କିଭଳି ଭାବରେ ଓଡ଼ିଶାରେ ହଉ, ସେ ଉଦ୍ଦେଶ୍ୟ ନେଇକି ଆମେ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଆଜି ବ୍ରାଞ୍ଚଟି ଓପନିଂ କରୁଛୁ।
ଭାଇ, ଆଉ ଇଆଡ଼େ ସିଆଡ଼େ କାହିଁକି ବୁଲିବା? ଏଠି ଯେଉଁ ପିଲାମାନେ ଯେଉଁ କଥା କହିଲେ, ଇଏ ସବୁ ସତ କଥା। ତେଣୁ ଏଇ ଯେଉଁ ୟୁରେକା ଷ୍ଟଡି ସେଣ୍ଟର, ତେଣୁ ମୁଁ ମୋ ଝିଅକୁ ଏଇଠି ହିଁ ଆଡ଼ମିସନ୍ କରେଇଦେବି ଭାବୁଛି।
ମୁଁ ବି କାହିଁ ବାକି ରହିବି? ମୋ ପୁଅଟାକୁ ବି ଏଇଠି ଆଡମିସନ କରିଦେବି।
ହଁ ଆଜ୍ଞା, ଛାତ୍ରଛାତ୍ରୀମାନଙ୍କର ଉଜ୍ଜଳ ଭବିଷ୍ୟତ ଗଠନ ପାଇଁ ମନପସନ୍ଦ ଶିକ୍ଷାନୁଷ୍ଠାନ ୟୁରେକା ଷ୍ଟଡି ସେଣ୍ଟର।
Education with excellence and empathy from Bal Vatika to STD 12 Science. It has a lush green campus which spreads over 8 acres of lands. A 4-story building with more 95 well-furnished rooms are there for imparting education to the students. Separate well-equipped labs are there for the scientific development and to meet the needs of 21st century skills.